ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ, ବିଗ୍ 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 ବିଗ୍, ବହୁତ ବଡ଼ ଅପଡ଼େଟ୍। ମୁଁ ଆପଣମାନଙ୍କୁ କହିଥିଲି ଯେ ସୁପ୍ରିମକୋର୍ଟରେ ବର୍ତ୍ତମାନ ବହୁତ ବଡ଼ ଧରଣର ହଲଚଲ ଚାଲିଛି। କିଛି ନା କିଛି ପୂର୍ବ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ ଏବଂ କିଛି ବନ୍ଧୁମାନେ ମୋତେ ମଧ୍ୟ କମେଣ୍ଟ କରିଥିଲେ, କିଛି ଶୋଧି ପକାଇଥିଲେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଯାହା କହିଥିଲି ନିରାଟ ସତ କଥା। ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତାରିଖକୁ ନେଇକରି ବାରମ୍ବାର ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, 18 ତାରିଖ, 22 ତାରିଖ, 25 ତାରିଖ, 29 ତାରିଖ, 26 ତାରିଖ, ଆଖିରକାର 26 ତାରିଖରେ ହିଁ ଶୁଣାଣି ହେବ। ଆଉ ଶୁଣାଣି କରିବେ Mister Chief Justice, Honourable Chief Justice। Chief Justice ନିଜେ ଶୁଣାଣି କରିବେ ସାହାରା ଇଣ୍ଡିଆର ପିନାକପାଣି ମହାନ୍ତି କେସ୍। ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ବର୍ତ୍ତମାନ ଏବଂ 26 ତାରିଖ ଡେଟ୍ରେ ଲିଷ୍ଟିଂ ହେଇଛି। ଆପଣଙ୍କ ସମ୍ମୁଖରେ ପୁରା ଡିଟେଲ୍ସ ମୁଁ ରଖିବି। ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ଯାହା ଆପଣଙ୍କ ସମ୍ମୁଖରେ ଆମେ ରଖିଥିଲୁ, ସମ୍ପୂର୍ଣ୍ଣ ତଥ୍ୟ ଏବେ ଆପଣଙ୍କ ସମ୍ମୁଖକୁ ଆଣିବା। ମୁଁ ଆପଣଙ୍କୁ କହିଥିଲି ଯେ ଲିଷ୍ଟିଂ ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଅଧିକା ଆପଣଙ୍କ ସମ୍ମୁଖରେ କେସ୍ ରଖିବି ନାହିଁ। କେସ୍ ଦେଖନ୍ତୁ, ଲିଷ୍ଟିଂ ହେଲା, 100% ସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ଖାଲି ଲିଷ୍ଟିଂ ହେଲାନି, ତା ଦେହରେ ବହୁତ ପରିବର୍ତ୍ତନ କରାଯାଇଛି। କେବଳ ମିଷ୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ରଖାଯାଇଛି ଏବଂ ଅନ୍ୟ ଜଜ୍ଙ୍କୁ ବଦଳି କରାଯାଇଛି ଏବଂ ତା ଦେହରେ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ସାମିଲ କରାଯାଇଛି। ମୁଖ୍ୟ ବିଚାରପତି ନିଜେ କେସ୍ଟାକୁ ଶୁଣାଣି କରିବେ। ତେଣୁ ଅନୁମାନ କରନ୍ତୁ କେସ୍ର ଯେତେ ଗୁରୁତ୍ୱ ବଢ଼ିଛି ଏବଂ ନିଶ୍ଚିତ ଏବେ ଯେଉଁ ଆମର ମୁଖ୍ୟ ବିଚାରପତି ଅଛନ୍ତି, ବହୁତ ସୁନ୍ଦର ଲୋକ ଅଛନ୍ତି ଏବଂ ତାଙ୍କର ଟିକେ ନଜର ତେର୍ଛା, ଅଲଗା ପ୍ରକାର ନଜର ଅଛି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ କିଛି ନିର୍ଣ୍ଣାୟକ ଶୁଣାଣି ହେବାର ବହୁତ ବଡ଼ ସମ୍ଭାବନା ଅଛି। ତ ହ୍ୟୁଜ୍ ସମ୍ଭାବନା, ବହୁତ ବଡ଼ ସମ୍ଭାବନା। ଏ ଗୋଟେ ଛୋଟ ଧରଣର କେସ୍ ନୁହେଁ। ହଠାତ୍ ଆପଣଙ୍କୁ ଆଜି ଯେତେବେଳେ ଅପଡ଼େଟ୍ ହେଲା, ରାତି ଯେତେବେଳେ ଭିଡ଼ିଓ ସୁଟିଂ ହେଉଛି, ବର୍ତ୍ତମାନ ଆପଣଙ୍କର ଯେଉଁ ରେକର୍ଡ଼ିଂ ହେଉଛି ଭିଡ଼ିଓ, ସେତେବେଳେ ଦେଖିବାକୁ ମିଳିଲା ଆପଣଙ୍କର ଯେତେବେଳେ ସାଇଟ୍ରେ ଯେ ଲିଷ୍ଟିଂ ହେଇଗଲା 26 ତାରିଖ ଏବଂ ମିଷ୍ଟର ଜଷ୍ଟିସ୍ ନିଜେ ତାଙ୍କର ନାଁ ଏଥିରେ ଅଛି। ତେଣୁ ଶୁଣାଣି ଅତି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତେଣୁ 26/8/2025 ମସିହାର ଶୁଣାଣି ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ନୂଆ କିଛି ସୃଷ୍ଟି କରିବ, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। କାହିଁକିନା ସୁପ୍ରିମକୋର୍ଟରେ ତାରିଖକୁ ନେଇକି ଯେଉଁ ହଲଚଲ ହେଉଥିଲା, ତା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଯାଇଛି। ବର୍ତ୍ତମାନ ଆପଣ ପୁରା ରିଏଲ୍ ଫ୍ୟାକ୍ଟ ଆପଣଙ୍କ ସମ୍ମୁଖରେ ରଖୁଛୁ ଯେ ତାରିଖ ଶୁଣାଣି ହେଉଛି 26/8/2025 ଏବଂ ଲିଷ୍ଟିଂ କେସ୍ ହେଇଯାଇଛି। ଆପଣଙ୍କ ସମ୍ମୁଖରେ ପୁରା ଡିଟେଲ୍ସ ତଥ୍ୟ ମୁଁ ବର୍ତ୍ତମାନ ସାଇଟ୍କି ଯିବି ଏବଂ ସାଇଟ୍ର ଡିଟେଲ୍ସ ଯେଉଁ ଅଛି ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇଦେବି। ଆପଣ ଅପେକ୍ଷା କରନ୍ତୁ ଏବଂ ଆମ ସହିତ ଯଦି ଯୋଡ଼ି ହେଇନାହାନ୍ତି, ଦୟା କରିକି ଯୋଡ଼ି ହୁଅନ୍ତୁ। ପୁରା ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ସାହାରା ଇଣ୍ଡିଆ ପରିବାର ପାଇଁ ନିଶ୍ଚିତ ନିର୍ଣ୍ଣାୟକ ନ୍ୟୁଜ୍ ହେଇପାରେ। ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ହେଇପାରେ ଏବଂ କିଛି ନା କିଛି ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ସାହାରା ଇଣ୍ଡିଆ କେସ୍ରେ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଶୁଣାଣି ହେବାର ସମ୍ଭାବନା ଦେଖାଯାଉଛି। କାହିଁକିନା ନିଜେ ଆପଣଙ୍କର ଯିଏ ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର ଶୁଣାଣି ଆପଣ ଦେଖିଥିବେ ଏବଂ ତାଙ୍କର ଅନେକ ଶୁଣାଣି ଆପଣ ଦେଖିଥିବେ ଏବଂ ଶୁଣାଣିରେ କିଛି ନୂଆ ପ୍ରକାର ଅଛି। କାହିଁକିନା ଯାହା ଆଗରୁ ଚାଲିଥିଲା, ତାକୁ ସେ ବହୁତ ପରିମାଣରେ ବହୁତ ଚେଞ୍ଜ କରିକି ଚାଲୁଛନ୍ତି। ଯେମିତିକି ଆପଣଙ୍କ ପୂର୍ବ ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କର ଯାହା ବୟାନ ଥିଲା, ତାଙ୍କର ଯାହା ଦିଶା ନିର୍ଦ୍ଦେଶ ଥିଲା, ଏ ତାକୁ ଚେଞ୍ଜ କରିକି ମଧ୍ୟ ଚାଲୁଛନ୍ତି। ତେଣୁ ସାହାରା ଇଣ୍ଡିଆ କ୍ଷେତ୍ରରେ ମଧ୍ୟ ସେୟା କିଛି ଦେଖିବାକୁ ମିଳିବ। ଆପଣ ଦେଖିଥିବେ, ବାଦ ବିବାଦ ଭିତରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ଚିଫ୍ ଜଷ୍ଟିସ୍ଙ୍କ ଯେଉଁ ତାଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ମତ ପାର୍ଥକ୍ୟ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କି ଆଗେ ନେଇଯିବି, ଆପଣଙ୍କୁ ଦେଖେଇବି, ତାପରେ ଆପଣଙ୍କର ମନ ଶାନ୍ତି ହେବ, କାହିଁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ମିଛ କହୁଛି ବୋଲିକିରି। କିନ୍ତୁ ଯେଉଁ ବନ୍ଧୁମାନେ ମିଛ ସୋଦାସୋଦି ବା ଆଡ଼ୁସାଡ଼ୁ କଥାବାର୍ତ୍ତା କରୁଛନ୍ତି, କେବଳ ନିଜର ପାଟି ଖରାପ କରୁଛନ୍ତି, ତାଙ୍କର ମୁଣ୍ଡଟାକୁ ଖରାପ କରୁଛନ୍ତି, ତା ବ୍ୟତୀତ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ କ୍ଲିଅର ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି। ସୁପ୍ରିମକୋର୍ଟ ସାଇଟ୍କି ଆସିଯାଆନ୍ତୁ, ଦେଖନ୍ତୁ।
ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍କି ଦେଖନ୍ତୁ, ମୁଁ ଆସିଲି ପୁରା ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଏବଂ ଯେଉଁ ଆପଣଙ୍କର କେସ୍ ନମ୍ବର ହେଉଛି 2489/2022 ମସିହାର କେସ୍। ତା ଦେହରେ ଦେଖନ୍ତୁ, ଆପଣଙ୍କର ପୁରା କେସ୍ ଲିଷ୍ଟିଂ ଅଲରେଡ଼ି ହେଇଗଲା। 11/8 ଯେଉଁଠି ଥିଲା, ବର୍ତ୍ତମାନ ସେଇଟା ପୁରା କ୍ଲିଅର ସେ ଜାଗାରେ ଲେଖା ହେଇଛି ଲିଷ୍ଟିଂ ଡେଟ୍ 26/8/2025। ଆ ଦେହରେ ଆଉ କେହି ମିଛ କରିବାର ନାହିଁ, ଭୁଲ କଥା ହେଇପାରିବ ନାହିଁ। ତେଣୁ ଆପଣ ଦେଖିଲେ 26/8/2025ରେ ହିୟରିଂ ହେଉଛି, କେସ୍ ଲିଷ୍ଟିଂ ହେଇଛି ଏବଂ ଜଜ୍ ଅଛନ୍ତି ଯେଉଁମାନେ, ତାଙ୍କୁ ନିହାତି ଦେଖିବା କଥା। ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ହନରେବୁଲ୍ ଚିଫ୍ ଜଷ୍ଟିସ୍ ଏଥିରେ ଆଡ଼୍ ହେଉଛନ୍ତି, ମୁଖ୍ୟ ବିଚାରପତି ଅଛନ୍ତି ଏବଂ ମିଷ୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅଛନ୍ତି ଏବଂ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ବିକ୍ରମନାଥ, ସିଏ ମଧ୍ୟ ଏ କେସ୍ରେ ଯୋଡ଼ି ହେଇକି ଅଛନ୍ତି। ତେଣୁ ଯେତେବେଳେ ନିଜେ ଚିଫ୍ ଜଷ୍ଟିସ୍ଙ୍କ ନାଁ ଦେହରେ ସୁପାରିଶ ହେଇଛି, ଚିଫ୍ ଜଷ୍ଟିସ୍ଙ୍କ ନାଁ ଦେଖିବାକୁ ମିଳୁଛି, ତେଣୁ କେସ୍ର ଗୁରୁତ୍ୱ ନିଶ୍ଚିତ ବଢ଼ିଯାଉଛି ଏବଂ ନିର୍ଣ୍ଣୟ ମଧ୍ୟ ବହୁତ ଶୀଘ୍ର ହେବ। ବହୁତ ବଡ଼ ଧରଣର ନିର୍ଣ୍ଣୟ ଗୋଟେ ଦେଖିବାକୁ ପାଇବେ ଆପଣ ସାହାରା କେସ୍ରେ। ତେଣୁ ମୁଁ ଭାବୁଛି ସାହାରା ଜମାକାରୀମାନଙ୍କ ପାଇଁ ଇଏ ଗୋଟିଏ ବହୁତ ବଡ଼ ସମ୍ଭାବନା ନେଇକରି, କାହିଁକିନା ବହୁତ ଦିନ ହେଲାଣି ଲମ୍ବିକିରି କେସ୍ ଯେଉଁ ରହିଥିଲା, ତେଣୁ ତାର ଗୋଟେ ପରିସମାପ୍ତି ଘଟିବାର ସମ୍ଭାବନା ନିହାତି ସୃଷ୍ଟି ହେଇଛି, ନିହାତି ଦେଖାଦେଉଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ବ୍ୟସ୍ତ ବିବ୍ରତ ଇତସ୍ତତ ହୋଇପଡ଼ିଥିଲେ, ସେମାନଙ୍କୁ ବାରମ୍ବାର ଆମେ କହି ଆସିଥିଲୁ, ଆପଣ ଧୈର୍ଯ୍ୟ ସହକାରେ ସମୟକୁ ଅପେକ୍ଷା କରନ୍ତୁ। ସେ ଶୁଭ ସମୟ ଯେପର୍ଯ୍ୟନ୍ତ ନ ଆସିଛି, ଆମକୁ ହଟହଟା ହେବାକୁ ପଡ଼ିବ। ତ ଆପଣଙ୍କ ସମ୍ମୁଖରେ ଆମେ ପୁରା କ୍ଲିଅର ଭାବରେ ଯାହା ଚିତ୍ର ରଖିଥିଲୁ ସୁପ୍ରିମକୋର୍ଟରେ ହଲଚଲ ଦେଖନ୍ତୁ, ଆମର ଯାହା ଅନୁମାନ ଯାଉଛି ତାହା ଧୀରେ ଧୀରେ ସେଇଆ ହିଁ ଘଟଣା ଘଟିବାକୁ ଯାଉଛି। ତେଣୁ ସଂଗଠିତ ହୁଅନ୍ତୁ, ସାହାରାର ଯେଉଁମାନେ ଅଛନ୍ତି ଜମାକାରୀ ପୁରା ଧୀରସ୍ଥିର ହେଇଯାଆନ୍ତୁ ଏବଂ ଏଜେଣ୍ଟ ବନ୍ଧୁମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଛତ୍ରଭଙ୍ଗ ନ ଦେଇକି ଆପଣଙ୍କ କାର୍ଯ୍ୟରେ ଯଥାରୀତି ଆପଣମାନେ ଲାଗି ପଡ଼ନ୍ତୁ। ନିଶ୍ଚିତ କିଛି ନା କିଛି ଭଲ ହେବାକୁ ଯାଉଛି, କାହିଁକି ନା ନହେଲେ ଆପଣଙ୍କ ଚିଫ୍ ଜଷ୍ଟିସ୍ କେସ୍ ତ ଚାଲିଥିଲା, ଲମ୍ବା ହେଇଥାନ୍ତା। ମାନ୍ୟବର ଚିଫ୍ ଜଷ୍ଟିସ୍ ନିଜେ କାହିଁ କେସ୍ରେ ଆଡ଼୍ ହେଲେ? ନିଜେ କାହିଁକି ତିନି ଜଣିଆ ଖଣ୍ଡପୀଠ କଲେ? ତିନି ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟରେ ହେବାର ମାନେ ଗୋଟେ ଡିସିସନ୍ ମେକିଂ ବେଞ୍ଚ। ଦୁଇ ଜଣିଆ ଖଣ୍ଡପୀଠ ଯାହା ଡିସିସନ୍ ନେବ, ତାଠାରୁ ତିନି ଜଣିଆ ଖଣ୍ଡପୀଠ ହେଲେ ଗୋଟେ ଡିସିସନ୍ ନେବେ, ମାନେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପାଇଁ ତିନି ଜଣିଆ ବେଞ୍ଚର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ନିଜେ ତା ଦେହରେ ଯୋଡ଼ି ହେଇଯାଇଛନ୍ତି ଏବଂ ନିଜେ କେସ୍ର ଶୁଣାଣି କରିବେ, କାହିଁକିନା କେସ୍ ବହୁତ ଦିନର ଲମ୍ବା କେସ୍। ଆଉ ମାନ୍ୟବର ଚିଫ୍ ଜଷ୍ଟିସ୍ ଅନୁମାନ କରୁଛୁ ଆମେ ନିଶ୍ଚିତ ତାକୁ ଅନୁଭବ କରିଛନ୍ତି ଏବଂ ରିଏଲାଇଜ୍ କରିଛନ୍ତି ଯେ ତାଙ୍କୁ ନିଜକୁ ଆସିବାକୁ ପଡ଼ିବ, ଏ କେସ୍ ମଝିରେ ପଶିବାକୁ ପଡ଼ିବ ଆଉ ତାକୁ ସମାଧାନ କରିବାକୁ ପଡ଼ିବ। ନିଶ୍ଚିତ ସମୟ କହିବ ଯେ ପ୍ରକୃତ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କର ଯେଉଁ ଆନ୍ତରିକତା ଅଛି, ତାଙ୍କର କେତେ ସହଯୋଗ ରହୁଛି ଆଉ ସାହାରା ଜମାକାରୀମାନଙ୍କ ପାଇଁ କେତେ ଭଲ ଖବର ନେଇକରି ମାନ୍ୟବର ସୁପ୍ରିମକୋର୍ଟ ଆସୁଛନ୍ତି। ନିଶ୍ଚିତ ମାତ୍ର କେଇଟା ଘଣ୍ଟା ପରେ ଆଉ ତା'ର ନିର୍ଣ୍ଣାୟକ ହେଇଯିବ ଏବଂ 26 ତାରିଖ ଶେଷକୁ ନିଶ୍ଚିତ ଆପଣଙ୍କର ଏ କେସ୍ଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କେସ୍ ହେଇଥିବାରୁ ଆପଣ ଦେଖିବେ ଅନେକ ଲୋକ ମଧ୍ୟ ଉପସ୍ଥିତ ରହିକରି ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଉପସ୍ଥାପନା କରିବେ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଆରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରଥମ ଚ୍ୟାନେଲ୍ ଏବଂ ପ୍ରଥମ ଏ ନ୍ୟୁଜ୍ଟାକୁ ଅପଡ଼େଟ୍ ଆପଣଙ୍କ ସମ୍ମୁଖକୁ ନେଇକି ଆସୁଛୁ। ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ୟା ସମାଧାନ ହେଇଯାଉ। ଭଲରେ ଥାଆନ୍ତୁ, ନମସ୍କାର, ଜୟ ଜଗନ୍ନାଥ।